ବ୍ୟାଙ୍କ ଆକାଉଣ୍ଟରେ କେତେବେଳେ ଯିବି ଭାବୁଛି, ବ୍ୟାଙ୍କକୁ ପଇସା ଡିପୋଜିଟ୍ କରତେ ଭାବି ଜାଣି। ଲୋ ଲୋ, ଏଇଟା ଚନ୍ଦନ ଇ ମାଛ ଭୂତ ହେଇଗଲା। ଫାଇନାଲି କାଲି ତ ଆଉ ବ୍ଲଗ୍ ଏଣ୍ଡିଂ କରିପାରିଲିନି, ଆଉ କାଲି ବ୍ୟାଙ୍କ ବି ଯାଇପାରିଲିନି।
ଆମେ କରିଛେ 21 ରନ୍, ଆଉ ତାଙ୍କର ହେଇଛି ବହୁତ କମ ରନ୍।
କେତେ ରନ୍?
22 ରନ୍ ହେଲା ବା।
ସୋ ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ। ମୁଁ ଆପଣଙ୍କ ଗୋଟେ ନୂଆ ବ୍ଲଗ ଷ୍ଟାର୍ଟିଂ କରିଦେଇଛି। ପୁଚି, ତୁମେ ଟିକେ କହିଦିଅ, ନୂଆ ବ୍ଲଗ ଷ୍ଟାର୍ଟିଂ କରିଦେଇଛି। ଇଏ ଭୂତ ତାର ବନେଇଛି ନା? ତୁମେ ଭୂତ ବନେଇଛ କି? ତ ଗାଇସ୍କୁ କହିଦିଅ, ଆମେ ଚାଲ ଆଜି ଏଇ ନୂଆ ବ୍ଲଗଟାକୁ ବହୁତ ସୁନ୍ଦର କରିବା ଆଉ ଆପଣଙ୍କୁ ବହୁତ କିଛି ଦେଖେଇବା, ନାଇଁ କି? ହଁ, ଆଉ କହିଦେ, ଲାଇକ୍ କରିଦେବ। ଆଗେ ଲାଇକ୍ କରିଦେବ, କହିଦେ, ଲାଇକ୍ କରିଦେବ କହ। ହଁ, ଆଉ ସେୟାର, କମେଣ୍ଟ ସେୟାର କିଏ କରିବ? ହଁ, ଆଇସ୍କ୍ରିମ୍ ବାଲା ତ ଭୂତ କାଇଁ ବନେଇଥିଲୁ ଯେ? ତ ଭୂତ ବନେଇଥିଲୁ କାଇଁ? ଏଇଟା ଭୂତ ବନେଇଛି, ଦେଖ ଗାଇସ୍, ଭୂତ ବନେଇଛି। ଆଉ ଏଠି ଯେ ମୋର ଫଟୋଟା ଗୋଟେ ପଡ଼ିଛି, ଦେଖନ୍ତୁ। ମୁଁ ଘର ସାମ୍ନାରେ ବସି ଭିଡ଼ିଓଟା ଷ୍ଟାର୍ଟିଂ କରୁଛି। ଆପଣମାନେ ଦେଖନ୍ତୁ, ଫଟୋଟା ପଡ଼ିଛି। ଛାଡ଼ ତ ବୁଝି। ଏଇଟା ଉଠା, ଉଠା ଫଟୋ ଉଠା, ଉଠେଇ ଆଣ ଫଟୋଟା ବୁଝି। ଏ ହେ, ଏଇଟା ତ ମୋ ଫଟୋଟା ବେ। କିଏଠି ପଡ଼ିଥିଲା? ପଡ଼ିଥିଲା ସେଠି। ଏ ହେ, ଏଇ ପତି, ସେଇ ପତି ପକେଇଛି ନା? ଓ, ସେଇ ପାଇଁ। ଆଉ ଏଠି ବୁନାସୁରକୁ ଆଉ ଥରେ ୱାସିଂ ମେସିନ୍ ନେଇ ଆସିଲେ। କାଲି ମୋ ଗାଁ ମା କାଚୁଥିଲା ତ ବସିକି ଆଉ କାଚି ପାରିଲାନି, ତ ସେଇ ପାଇଁ ନେଇ ଆସିଛେ। ଆଉ ଏଇଠି ବସିକି ମୋବାଇଲ ଦେଖୁଛି। ହଁ ଗାଇସ୍, ମୁଁ କହିଦେଉଛି ଆପଣଙ୍କୁ, ଆମର ପାଞ୍ଚଟା ଫୋନ୍ ହେଇଗଲା। ମୋର ଗୋଟେ ଫୋନ୍, ପତର ଗୋଟେ, ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ଟା ଆଣିଲା, ମାନେ ରିଏଲମିଟା ମୋର କମଟା। ଆଉ ଗୋଟେଟା ତାର ଥିଲା, ହଁ, ରେଡ଼ମି ନୋଟ୍ଟା ଗୋଟେ ଥିଲା। ଆଉ ମାର ଗୋଟେ ଫୋନ୍ ଆଉ ପୁଚିର ଗୋଟେ ଫୋନ୍, ସମସ୍ତଙ୍କର ଫୋନ୍ ନା ପୁଚି? ଆଉ ଫୋନ୍ ଦେଖୁନୁ। ଏ ହେ ବାବା, କେତେ ଭୂତ ବେ ଏଇଟା! ଏଇଟା କି ଭୂତ ବେ? ଏବେ ପଳାବେ, ପଳାବେ ଭୂତଟା, ଏବେ ପଳାବେ, ଏବେ ପଳା ଜଲ୍ଦି ଭୂତଟା ମେଟା, ଯା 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 ଦୂର। ଗାଇ, ସେମିତି କେତେ କଥା। ତ ଚାଲନ୍ତୁ, ଆଜି ଦେଖିବା ଏଇ ଭିଡ଼ିଓରେ କ'ଣ କେମିତି ହେଉଛି। ଆପଣମାନେ ଲାଗି ରୁହନ୍ତୁ, ଆଜିକା ଦିନଟା ବହୁତ ସୁବିଧା ଅଛି। ତୁ କିଏ ଲେଖୁଛୁ? ମୋଟୁ ପତଲୁ। ଚାଲ ଲାଗି ରହିବା। ଫାଇନାଲି ମୁଁ ଆସିକି ବସିଥିଲି ଏଠି ମଙ୍ଗଳକୁ ପଚାରିତେ, ଖାଲି ବସତେ ଆସିଲିନି, ପଚାରିତେ ଆସିଲି, ମଙ୍ଗଳ ଟିକେ ବ୍ୟାଙ୍କ ଯିବା ଆଉ ବ୍ୟାଙ୍କରେ ଯାଇକି ଟିକେ ପଇସା ଡିପୋଜିଟ୍ କରି ଆସିବା, 2000 ଟଙ୍କା ଡିପୋଜିଟ୍ କରିବା ହେଲା। ତ ଜଲ୍ଦି ଯାଇଥାନ୍ତେ, ପଳେଇ ଆସନ୍ତେ। ହଁ, ଟିକେ ହେଲେ ହାଲକା ସମୟଟା କାଢ଼ି ପାରିବୁନି? ହେଁ, ହାଲକା ଉପରେ ସମୟଟା ବହୁତ ମୂଲ୍ୟବାନ। ହଁ, ସମୟଟା ମୂଲ୍ୟବାନ। ବାସ୍ ଯିବା ଖାଲି ସାଙ୍ଗେ ସାଙ୍ଗେ, କିଛି କରତେ ପଡ଼ିବନି ହେଲା। ଜାଣିଛୁ ତ ଆଉ ବ୍ୟାଙ୍କ କାମ କେମିତି, ଆଉ କି କହିବି କହ।
ଲେଖିଦେବେ।
ହଁ, ସେଠି ଲେଖିଦେବେ ୱିଡ୍ରୋ ଇଏ ଆମ ଡିପୋଜିଟ୍ ଫର୍ମରେ। ତାପରେ ମୁଁ ଯାଇକି ପଇସା ଦେଇଦେଲି, ସେ କଲି, ଚେକ୍ କରିଲା, ସରିଲା, ପଳେଇ ଆସିଲେ ଡାଇରେକ୍ଟ। ଏତିକି ତ କାମ ଆଉ ଏଇଟା ସାଙ୍ଗେ ସାଙ୍ଗେ ସରିଯିବ। କହୁଥିଲେ ସେଇଟା ମୁଁ ଗାଧେଇ ସାରିକି ପଳେଇଥାନ୍ତେ। ଆଜି ଫାଙ୍କା ଅଛି ନା, ଆଉ ଉପରଓଳି ତୋର ହବ ନ ହବ। ହଉ ହେଲା ଗାଈ ଚାଲିଛି ନା, ଦେଖ, ପଖାଳ ଟିକେ ଖାଇଦେବା। ଖାଇସାରିକି ଗାଧେଇ ସାରିକି ଟିକେ ଯିବା ବ୍ୟାଙ୍କକୁ, ପଇସା ଡିପୋଜିଟ୍ କରି ଆସିବା। ମିକ୍ସଚର୍ ସାଙ୍ଗରେ। ବହୁତ ଟେଷ୍ଟ। ପଖାଳଟା ଖଟା ଖଟା ଅଛି ନା, ଆଉ ଟିକେ ମାଂସ କଷା ହେଇଥାନ୍ତା ଓ ଆଉ ମାଛ ଭଜା, ଅଣ୍ଡା ଭଜା, କୁରକୁରି ଚଟଣି, ଆମ୍ବ ଚଟଣି, ଶୁଖୁଆ ଚଟଣି, ମାଛ ଛେଚା, ଓ ପୁରା ଉଡ଼ି ଯାଇତା। ତୁ ଶୋଇଛୁ? ଶୋଇଯା। ପଚୁ ଶୋଇଛି ତ କହିଦେଉଛି ମୋତେ। ମିକ୍ସଚର, ରୁଚି ମିକ୍ସଚରଟା ସବୁଠୁ ବଢ଼ିଆ। ତୁମେ ଶୋଇଗଲ କି ପୁଚି? ହଉ, ଶୋଇଯାଅ ହେଲା। ଇଆଡ଼େ ଦେଖ ଟିକେ, ଗୁଡ୍ ନାଇଟ୍। ଓହୋ, ନା, ଭୂତ ଲେଖିବୁନି ହେଲା। ହଉ, ଲେଖିଦେବ ହେଲା ପଛେ। ଶୋଇପଡ଼ୁଛି ନା ହେଲା। ଗଲେ ଯାଇକି ବ୍ୟାଙ୍କରେ ପଇସା ଡିପୋଜିଟ୍ କରି ଆସ। ମୁଁ ନା ଏଇଠି ଗାଧେଇବି। ଆଉ ଗାଇସ୍ ଦେଖନ୍ତୁ ଭାଇ, ବର୍ଷାଟା ଏତେ ଜୋର ଉଠେଇଲା, ମୁଁ ଯାଇନି ମାନେ ବ୍ୟାଙ୍କକୁ ଡିପୋଜିଟ୍ କରତେ ପଇସା। ତ ଗାଇସ୍, ମୁଁ କହିଦେଉଛି, ଏବେ ବାଜିଗଲା 12ଟା 10। ଆଉ ଏଠି ପତି ଦେଖନ୍ତୁ ତାର ଚିକେନ୍। ଆଉ ଏଇଠି ମୁଁ ନା ଗାଧେଇବି, ତାପରେ ଆଉ ବର୍ଷା ପାଗଟା ଆପଣ ଦେଖିଦିଅନ୍ତୁ। ଏଇ ଜାଗାଟା ମୁଁ ଆଗେ ଦେଖିଦିଅନ୍ତୁ, ଗାଧେଇବି ଏଇଟା, ଏଇଠି ଗାଧେଇବି। ଆଉ ଏଠି ତ ପତି ତାର ମୋବାଇଲ ଦେଖି ଦେଖି ଚିକେନ୍ ତରକାରୀ ରାନ୍ଧୁଛି ଆଜ୍ଞା। ଆଉ ଏଠି ମା ବୋଧେ ଆଣିଥିଲା ଚପ୍ ସିଙ୍ଗଡ଼ା ଯେ ଖାଇସାରିଲା ବୋଧେ। ଆଉ ତ ଚାଲ ଟିକେ ଗାଧେଇ ପଡ଼ିବା ଜଲ୍ଦି। ଆପଣମାନେ ପାଗଟା ଦେଖନ୍ତୁ, ବର୍ଷା ପାଗଟା ଏଇଟା ଦେଖିନା ଜଣାଉଥିବ ଆପଣଙ୍କୁ ପୁରା କ୍ଲିଅରରେ। ଆପଣ ବାହାରକୁ ଯାଇକି ଟିକେ ଦେଖେଇ ଦେଉଛି। ବର୍ଷାଟା ଉଠେଇବ ବୋଧେ ବା ହବ ବି ବୋଧେ ହେଲା।
ଲାଗୁଛି କ'ଣ ଲାଗୁଛି, କ'ଣ ହେବ ଦେଖାଯାଉ। ଦେଖ ବର୍ଷା ପାଗଟା, ଓହ କି ମସ୍ତ ଲାଗୁଛି ପୁରା ଅରା ଅରା ଫାର୍ମିଂ। ଦେଖନ୍ତୁ, ଆଉ ମା ବସିକି ସେଇଠି ତାର ପଇସା ଇଏ ଚାଲିଛି ଆମର ଗ୍ରୁପ୍। ଆସ ଗାଇସ୍, ଗାଧୋଇ ପଡ଼ବା ଜଲ୍ଦି, ଲେଟ୍ କରବାନି। ତାପରେ ଯାଇକି ବ୍ୟାଙ୍କ ଆକାଉଣ୍ଟରେ କେତେବେଳେ ଯିବି ଭାବୁଛି ବ୍ୟାଙ୍କକୁ ପଇସା ଡିପୋଜିଟ୍ କରତେ ଭାବି ଜାଣିନି। ତ ଖାଇସାରିକି ଯିବି ବୋଧେ ହେଲା, କାହିଁକିନା 1ରୁ 3ଟା ତକ ଲୋକ ମାନେ ବ୍ୟାଙ୍କର କଷ୍ଟ ମାନେ କି ସେ ଲୋକ ନା ସବୁ ଖାଇତେ ପିଇତେ ଯାଆନ୍ତି। ଆଉ ତାପରେ ଆସିବେ ସେମାନେ 1 ବେଳେ ଖାଇତେ ଯିବେ, ଆସିବେ 3ଟା ବେଳେ, ମାନେ ବସି ବସିକି ଟିକେ ଆସନ୍ତି। ଆଉ ତାପରେ ଆଉ ଥରେ କାମ ଚାଲେ, ତାପରେ 5ଟା ବେଳକୁ ବ୍ୟାଙ୍କ ବନ୍ଦ ହେଇଯାଏ। ତ ମୋତେ ତା ଆଗରୁ ଯାଇତେ ହେବ। ତ ଆପଣମାନେ ଲାଗି ରୁହନ୍ତୁ, ମୁଁ ଗାଧୋଇ ସାରେ ତାପରେ ଦେଖାଉଛି ଖାଇଲା ବେଳେ। ତାପରେ ବ୍ୟାଙ୍କକୁ ଯିବା ପଇସା ଡିପୋଜିଟ୍ କରତେ, ନହେଲେ ଲେଟ୍ ହେଇଗଲା, ଆଜି ବି ଡିପୋଜିଟ୍ କରି ହେବନି। ଓକେ, ଚାଲ। ଗ୍ରୁପ୍ ଚାଲିଥିଲା, ବହୁତ ଡେଞ୍ଜର। ଏକ ଦୁଇଟା ଉଠେଇକି ଏ 15 ଟଙ୍କା ପଡ଼ିଛି। ସୋ ଗାଇସ୍, ଫାଇନାଲି ଦେଖନ୍ତୁ, ମୁଁ ଚିକେନ୍ ଭାତ ଖାଉଥିଲି। ଏଇଟା କଲଜାଟା ଅଧା ଟିକେ ବଞ୍ଚିଛି, ଆଡ଼େ ଭାତ ଅଧା ଖାଇସାରିଲେନି ହେଲା। ଏବେ ଚିକେନ୍ ତ ଏଠି ଅଛି ଆହୁରି। ଆଉ ମୋ ପୁଚି ବି ଖାଇସାରିଲା ନା? ପୁଚି, ତୁମେ ଖାଇସାରିଲ? କିଛି ଚିତେ କରି ଖାଇଲ? ଆଉ
ଭାତ ବି ଖାଇଲି।
ଭାତ ବି ଖାଇଲ? କେତେ ଖାଇଲ? ବେଶୀ?
ହଁ, ବେଶୀ।
କେତେ ଖାଇଲ ହେଲେ ବି? ଏତେ ନା କେତେ?
ଟାଟା।
ଏ ସବୁ ଖାଇଦେଲ?
ହଁ।
ଏ ବାବା ରେ। ତ ଗାଇସ୍, ମୁଁ ଖାଉଛି ବସିକି ନାଇଁ କି ଆମେ ଖାଇସାରିଲା। ବହୁତ ଟେଷ୍ଟ କଲଜା।
ଦେଖ, ଏଇଟା କତା। କତା।
କଲଜା ଖାଇତେ ଗୋଟେ ଟେଷ୍ଟ ଅଲଗା।
ମୋଟା ବି ଖାଇ।
ଖାଇସାରିଲା। ତ ଗାଇସ୍, ସାଙ୍ଗେ ସାଙ୍ଗେ ପାଗଟାକୁ ଦେଖନ୍ତୁ, ପୁରା ବଦଳେଇ ଦେଲା। ଏଇନା ବର୍ଷାଟା ଯେ ହବ ନା ଅଲଗା ପ୍ରକାର। ଆଉ ଗାଇସ୍, ସେଠି ଦେଖ, ଚନ୍ଦନ ଗୋଟେ ଚଢ଼ିଛି ମାକଡ଼ଟା ଉପରେ ପୁରା ନେଇକି। ଚନ୍ଦନ କୁସମ ବାଘଟା ନା ପୁରା ସେଟା ଯାହା ବି କହ ପୁରା ପ୍ରୋ ପିଲାଟା। ଆଇ ଗଛ ଭାଙ୍ଗୁଛି କାଟିକି। ଆଉ ପାଗଟା ଆପଣମାନେ ଦେଖନ୍ତୁ, ପୁରା ଚେଞ୍ଜ କରିଦେଲା ମୌସମଟା ତ। ଓ କି ଲାଗୁଛି ମୁଁ ଅଲଗା। ତ ଗାଇସ୍, ସେଇଠି ଆମର ଛୁଆ ସବୁ କ୍ରିକେଟ ଖେଳୁଛନ୍ତି। ଆଉ ଯଦି କାହାର କାହାର ଛୁଟି ଅଛି ବୋଧେ କାମ, ସବୁ କ୍ରିକେଟ ଖେଳତେ ଲାଗିଯାଇଛନ୍ତି। ଆସୁ ଦେଖେଇ ଦେଉଛି ଟିକେ, ରହୁଣ ଦେଖି ଆସି ଥାଉ। ଚାଲ ଯିବା ଏଠିରେ। ରବିଚନ୍ଦ୍ର ପକେଇଥିବୁନି ପାରି ଯାଇ ମୁଁ ଟିକେ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ସୁଲୁଲୁଲୁ ଏ ବାଞ୍ଚ। ହଁ, ଦେଖୁଛି ଟିକେ, ମୁଁ ଏଠି ବାହାରି ଯାଇ ବାହାରି ଯିବା ଟିକେ। ତାପରେ ଭାଇ ଗାଇସ୍, ମୁଁ ଯାଇନି ବ୍ୟାଙ୍କ ଆକାଉଣ୍ଟକୁ ମାନେ ପଇସା ଡିପୋଜିଟ୍ କରତେ। ଆଡ଼େ ଚନ୍ଦନକୁ ଦେଖ, ସୁଲୁଲୁଲୁ, ଟିକେ ଜୁମ୍ କରିକି ଦେଖେଇଦେବା। ସୁଲୁଲୁଲୁ, ଏଇଟା ଚନ୍ଦନ। ଏ ମାଛ ଭୂତ ହେଇଗଲା, ଏ ମାଛ ଭୂତ ହେଇଯାଇଛି। ଓ ଭାଇ। ତ ଗାଇସ୍, ଏଇଠି ଆମର ଦେଖ କ୍ରିକେଟ ଖେଳ ଚାଲିଛି। ଦେଖ, ଚାଲ ଟିକେ ଆପଣ ଦେଖନ୍ତୁ, ଏଠି ଆମର କ୍ରିକେଟ ଖେଳ ଚାଲିଛି। ଛୁଆ ଗାନା ଟିକେ ରେଗୁଲାର କ୍ରିକେଟ ଖେଳୁଛନ୍ତି, ବହୁତ ବଢ଼ିଆ। ଚାଲୁ ପ୍ରାକ୍ଟିସ୍ ଚାଲୁ। ମୁଁ ତ ଖାଇକି ଆସି ଖେଳିପାରିବିନି। ଚାଲ।
ଯେମିତିକି ଦେଖିପାର ତ କ୍ରିକେଟ ଖେଳ ବହୁତ ଜୋରସୋର ଚାଲିଛି। ଆମେ କରିଛେ 21 ରନ୍ ଆଉ ତାଙ୍କର ହେଇଛି ବହୁତ କମ ରନ୍।
କେତେ ରନ୍?
22 ରନ୍ ହେଲା ବା, 22 ରନ୍।
ଆଉଟ୍। କ୍ରିକେଟ ଖେଳ ଚାଲିଛି ବହୁତ ବଡ଼ା, ବହୁତ ବଡ଼ା। ଦେଖିପାରିବେ କ୍ରିକେଟ ଖେଳ ଚାଲିଛି। ଆଉ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ଲାଗନ୍ତୁ। ଆମର ଏଠି ସବୁଜ ସବୁଜ ସୁନ୍ଦର ବାରିପଦା ସହରରେ ସବୁ କିଛି ଆପଣଙ୍କୁ ଦେଖିତେ ମିଳିବ ନା କି ଭାଇ? ଭାଇ, ଆମର ଭାଇ, ଇଆଡ଼େ ଶୁଣ, ଆମ ସବୁଜ ସୁନ୍ଦର ବାରିପଦାରେ ସବୁ ସବୁ ଦେଖିତେ ମିଳିବ ନା? ହେଁ, ସବୁ ସେଇପାଇଁ ତ ସବୁଜ ସୁନ୍ଦର ବାରିପଦା ସହର। ଚାଲ ଗାଇସ୍, ଫାଇନାଲି ମୁଁ ଏବେ ଶୋଇ ଶୋଇକି ଉଠିଲି। ଶୋଇ ଶୋଇକି କ୍ରିକେଟ ଖେଳୁଥିଲେ ତ ଆସିକି ଭିଡ଼ିଓଟା ଏଡ଼ିଟିଂ କରୁଥିଲି ହାଲକା ପରେ। ତାପରେ ନିଦ ଲାଗିଥିଲା, ଶୋଇଥିଲି ହେଲା। ତ ଗାଇସ୍, ଉଠିକି ଏବେ ଆସିଲି ତ ଦେଖିଲି ପଡ଼ିଆ ମାନେ ଛକ ପୁରା ଫାଙ୍କା। ଆଉ ପଇସା ତ ଡିପୋଜିଟ୍ ମୋତେ ଯାଇପାରିଲିନି, କାହିଁକିନା ମା କହିଲା ଯେ 3ଟା ବେଳେ ବ୍ୟାଙ୍କ ବନ୍ଦ ହେଇଯାଏ, ତ ଯାଇପାରିଲିନି ଏଠି ଯେହେତୁ। ତ ଚାଲ ଟିକେ ଟିକେ ବସା ବସି କର, ଆଉ ଫଟୋଟା ଏଡ଼ିଟିଂ ମାନେ ଥମ୍ବନେଲ୍ଟା ଏଡ଼ିଟିଂ କରିକି ଭିଡ଼ିଓଟା ଛାଡ଼ିବା। ଆପଣମାନେ ଆଗେ ଜାଗାଟା ଦେଖିଦିଅନ୍ତୁ, ପୁରା ସୁନସାନ। ଦେଖ, ମନ୍ଦିର ଛକଟା ପୁରା ସୁନସାନ, ଆଉ କେହି ବି ନାହାନ୍ତି ହେଲା। ପତ ଫତ ସବୁ ଯାଇଛନ୍ତି ଏଇ ଆମର ପୋଲ ଉପରକୁ ଗେମ୍ ଖେଳିତେ, ଠିକ୍ ଅଛି। ସେମାନେ ଆସିଲା ଯେ ବ୍ଲଗ୍ଟା କରତେ ଯାଅ ବୋଲି ଭାବିଥିଲି, ଭାବିଛି। ତ ଦେଖାଯାଉ କିସ ହେଉଛି, ଯିବା ନା ନାହିଁ। ତ ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖିବେ କ'ଣ ହେଉଛି। ଚାଲ, ଆଉ ଟିକିଏ ପରେ ଏଣ୍ଡିଂ କରିଦେବା। ସୋ ଗାଇସ୍, ଫାଇନାଲି କାଲି ତ ଆଉ ବ୍ଲଗ୍ ଏଣ୍ଡିଂ କରିପାରିଲିନି, ଆଉ କାଲି ବ୍ୟାଙ୍କ ବି ଯାଇପାରିଲିନି। ତ ଆଜକା ବ୍ଲଗ୍ରେ ଆମେ ଯିବା ବ୍ୟାଙ୍କକୁ ଡିପୋଜିଟ୍ କରି ଆସିବା ପଇସା 2000 ଟଙ୍କା। ତ କାଲି ତ ଯାଇ ହେଲିନି ଯେହେତୁ, ତ ଏବେ ଚାଲ ସକାଳୁ ସକାଳୁ ଭୋର ଭୋର ମୁଁ ବ୍ଲଗ୍ଟାକୁ ଏଣ୍ଡିଂ କରୁଛି। ଏବେ ବାଜିବ 7ଟା।
ତ ଗାଇସ୍, ଏବେ ହେଇଛି 6ଟା 53, ଠିକ୍ ଅଛି। ତ ଆପଣମାନେ ସେକେଣ୍ଡ ବ୍ଲଗ୍ରେ ଦେଖତେ ପାଇବେ। ଆଉ ତ ଚାଲ ରହିଲି, ଦେଖା ହେବ ଆଉ ନେକ୍ସଟ ଭିଡ଼ିଓ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you. ଚାଲ ରହିଲି।